ତ ଆଜି ଇଡେନ୍ ଗାର୍ଡେନ୍ କୋଲକାତାରେ ଖେଳାଯିବ ଟି20 ୱାର୍ଲଡ଼ କପ୍ର ପ୍ରଥମ ସେମିଫାଇନାଲ୍। ଏ ସେମିଫାଇନାଲ୍ ଖେଳାଯିବ ଦକ୍ଷିଣ ଆଫ୍ରିକା ଭର୍ସେସ୍ ନ୍ୟୁଜିଲାଣ୍ଡ ଭିତରେ। ଦୁଇଟା ଏମିତିଆ ଟିମ୍ ଯିଏକି ପୁରା ୱାର୍ଲଡ଼ କପ୍ରେ ଭଲ କ୍ରିକେଟ୍ ଖେଳିକି ଆସିଛନ୍ତି, ସ୍ପେଶାଲି ଦକ୍ଷିଣ ଆଫ୍ରିକା। ତ କମ୍ପ୍ଲିଟଲି କଥା ହେବା, ଏ ମ୍ୟାଚ୍କୁ କିଏ ଜିତିବ, କେଉଁ ଟିମ୍ ବେଶୀ ଷ୍ଟ୍ରଙ୍ଗ ଲାଗୁଛି, କେଉଁ ଟିମ୍ ଟାକ୍ଟିକାଲି ଭଲ ପ୍ଲାନ୍ର ସହିତ ଆସୁଛି, କେଉଁ ଟିମ୍ ପ୍ରପର୍ ଫାୟାର ପାୱାର ସହିତ ଆସୁଛି। ତ ଡିଟେଲରେ ମ୍ୟାଚ୍କୁ ପ୍ରିଭ୍ୟୁ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଲି, ଏ ମ୍ୟାଚ୍ ଖେଳାଯିବ ଦକ୍ଷିଣ ଆଫ୍ରିକା ଭର୍ସେସ୍ ନ୍ୟୁଜିଲାଣ୍ଡ ଭିତରେ। ଦକ୍ଷିଣ ଆଫ୍ରିକା ଯିଏକି ଟି20 ୱାର୍ଲଡ଼ କପ୍ରେ କମ୍ପ୍ଲିଟ୍ ଡୋମିନାନ୍ସ ଦେଖେଇଛି, ଏକମାତ୍ର ଟିମ୍ ଯିଏକି ଏପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ହାରିନି ଆଉ ପ୍ରପର୍ ଫାୟାର ପାୱାର ସହିତ ଏ ୱାର୍ଲଡ଼ କପ୍ରେ ଡମିନେଟିଂ ପରଫର୍ମାନ୍ସ ଦେଉଛି। On the other hand, New Zealand ଯିଏକି ପୁରା ଆପଣ ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଦେଖନ୍ତୁ, ସ୍ପେଶାଲି 5-6 ବର୍ଷର ହିଷ୍ଟ୍ରି ଦେଖନ୍ତୁ, ଯେଉଁ ବି ଆଇସିସି ଟୁର୍ଣ୍ଣାମେଣ୍ଟ ଆସୁଛି, କନସିଷ୍ଟାଣ୍ଟଲି ସେମିଫାଇନାଲ୍, ଫାଇନାଲ୍ ଖେଳିବା ଟିମ୍, ପ୍ରପର୍ ପ୍ଲାନିଂର ସହିତ ଆସିବା, ଟାକ୍ଟିକାଲି ଭଲ ମୁଭ୍ କରିବା ଆଉ ଗୋଟେ ପ୍ରପର୍ ଭିଜନ୍ ସହିତ। ସବୁ ଟିମ୍, ସବୁ ପ୍ଲେୟାରଙ୍କ ପାଇଁ ତାଙ୍କ ପାଖରେ ପ୍ଲାନ୍ ଥାଏ। ଗୋଟେ ଲିମିଟେଡ଼ ରିସୋର୍ସେସ୍ ଥାଇକି ବି କେମିତି ଆମେ ଟିମ୍କୁ ଫସେଇ ପାରିବା, କେମିତି ଗୋଟେ କମ୍ ସ୍କୋରରେ ଆମେ ରିଷ୍ଟ୍ରିକ୍ଟ କରିବା, ଆଉ ଯଦି କମ୍ ସ୍କୋର କରିଛି ତାହେଲେ କେମିତି ତାକୁ ଡିଫେଣ୍ଡ କରିବା, ଏସବୁ ପ୍ଲାନ୍ ନ୍ୟୁଜିଲାଣ୍ଡ ପାଖରେ ଆଗରୁ ଥାଏ। କୁଲ୍, କାମ୍, କମ୍ପୋଜ୍ ଏ ପ୍ରପରଲି ନ୍ୟୁଜିଲାଣ୍ଡକୁ ବୟାଁ କରୁଛି। ତ ଯଦି ଆମେ ମ୍ୟାଚ୍ ଉପରକୁ ଆସିବା, ତ ଯେହେତୁ ଆମେ ଜାଣିଛେ ଇଡେନ୍ ଗାର୍ଡେନ୍ସର pitch batting friendly pitch, batting paradise। ଏବେ ଏବେ ଯେଉଁ ମ୍ୟାଚ୍ ହେଇଥିଲା, ରିସେଣ୍ଟ ମ୍ୟାଚ୍, ସେଥିରେ ବି ଆମେ ସେମ୍ ଜିନିଷ ଦେଖିଲେ। ତ nothing change for this match. Same pitch, same batting line up, same batting fire power ଦୁଇଟା ଟିମ୍ ଭିତରେ ଅଛି। ତ ଯଦି ସାଉଥ୍ ଆଫ୍ରିକା ଟସ୍ ଜିତୁଛି, ତ ସାଉଥ୍ ଆଫ୍ରିକା ନୋ ବ୍ରେନର୍ ଚେସ୍ କରିବ, କାହିଁକିନା ସାଉଥ୍ ଆଫ୍ରିକା ପାଖରେ ବ୍ୟାଟିଂ ଫାୟାର ପାୱାର ବହୁତ ଅଛି। ଆଉ ଯଦି ନ୍ୟୁଜିଲାଣ୍ଡ ଟସ୍ ଜିତୁଛି, ନ୍ୟୁଜିଲାଣ୍ଡ ବି ସେମ୍ କରିବ। କିନ୍ତୁ ନ୍ୟୁଜିଲାଣ୍ଡର ବ୍ୟାଟିଂ ଭଲ ଅଛି, କିନ୍ତୁ ଫାୟାର ପାୱାର ହିସାବରେ ଦେଖିବାକୁ ଗଲେ ସେଇଟା ନ୍ୟୁଜିଲାଣ୍ଡ ଲ୍ୟାକ୍ କରୁଛି। ତ ସେଇ ଜିନିଷକୁ ନ୍ୟୁଜିଲାଣ୍ଡକୁ ଆଡ୍ରେସ୍ କରିବାକୁ ପଡ଼ିବ। ପ୍ଲେଇଂ 11 ବହୁତ ଇମ୍ପୋର୍ଟାଣ୍ଟ ହେବ। ସାଉଥ୍ ଆଫ୍ରିକାର ପ୍ଲେଇଂ 11 ତ ଅଲମୋଷ୍ଟ ଡନ୍ ହେଇକି ଅଛି, ଅଲମୋଷ୍ଟ କମ୍ପ୍ଲିଟ୍ ଅଛି। ଏ ପରଫେକ୍ଟ ପ୍ଲେଇଂ 11 ସାଉଥ୍ ଆଫ୍ରିକା ପୁରା ୱାର୍ଲଡ଼ କପ୍ରେ ଖେଳଉଛି। ସବୁ ପ୍ଲେୟାରମାନେ ଏଇ ଫର୍ମରେ ଅଛନ୍ତି। ଏ କଲେକ୍ଟିଭଲି ଗୋଟେ ଟିମ୍ ଏଫର୍ଟ ସହିତ ସାଉଥ୍ ଆଫ୍ରିକା ଗୋଟେ ବହୁତ ଡମିନେଟିଂ ପରଫର୍ମାନ୍ସ ଦେଖାଉଛି। କିନ୍ତୁ New Zealand on the other hand ଦୁଇ ତିନିଟା ପ୍ଲେୟାରଙ୍କ ଉପରେ ବହୁତ ଜ୍ୟାଦା ଡିପେଣ୍ଡେଣ୍ଟ ହେଇକି ରହୁଛି। ବୋଲିଂ ବହୁତ ବଡ଼ ବଡ଼ ପ୍ଲେୟାର ନଥିଲେ ବି ବୋଲିଂ ଗୋଟେ ଷ୍ଟେବୁଲ୍ ବୋଲିଂ ହେଇକି ପ୍ରପରଲି କାମ କରିଦେଉଛନ୍ତି। କିନ୍ତୁ ଏଇଟା ସେମିଫାଇନାଲ୍, ଆଉ ସେମିଫାଇନାଲ୍ରେ ମ୍ୟାଟ୍ ହେନରୀ, ଯିଏକି ଗୋଟେ ବହୁତ ଫ୍ରଣ୍ଟ ଲାଇନ୍ ବୋଲର ନ୍ୟୁଜିଲାଣ୍ଡର, ସିଏ ଖେଳିବେନି। ତ ଏବେ କିଏ ଆସିବ ତାଙ୍କ ଜାଗାରେ? ମେ ବି ବ୍ୟାକଅପ୍ ବୋଲର ଜେକବ୍ ଡଫି ଆସିପାରନ୍ତି, ନହେଲେ ବ୍ୟାକଅପ୍ ଯେଉଁମାନେ ବି ଅଛନ୍ତି ସେମାନେ ଖେଳିବେ। ହେଲେ କିନ୍ତୁ କାଇଲ୍ ଜେମିସନ୍ ବି ଅଛନ୍ତି। କିନ୍ତୁ ମୋ ହିସାବରେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଇମ୍ପୋର୍ଟାଣ୍ଟ ବହୁତ, କାହିଁକିନା ଫିନ୍ ଆଲେନ୍ଙ୍କ performance blow hot blow cold, Tim Seifert performance ଭଲ ଦେଇଛନ୍ତି, କିନ୍ତୁ ରଚିନ ରବୀନ୍ଦ୍ରଙ୍କ ପରଫର୍ମାନ୍ସ ବହୁତ ଖରାପ ଅଛି। ଗ୍ଲେନ୍ ଫିଲିପ୍ସଙ୍କ ଲେବୁଲ୍ ହିସାବରେ ପରଫର୍ମାନ୍ସ ନାହିଁ। ଡାରେଲ୍ ମିଚେଲ୍ ବି ସେଇ ହିସାବରେ ପରଫର୍ମାନ୍ସ ଦେଇପାରୁନାହାନ୍ତି। ମାର୍କ ଚାପମ୍ୟାନଙ୍କ ପରଫର୍ମାନ୍ସ ବି ଠିକ୍ଠାକ୍ ଅଛି। ନ୍ୟୁଜିଲାଣ୍ଡର ତ ସେଇ କଲଚର୍ ଅଛି କି କମ୍ ରନ୍ରେ କମ୍ ସ୍କୋର୍ କରିକି ବି ସେ ମ୍ୟାଚ୍କୁ ଜିତିଯାଏ, ସେ ମାଇଣ୍ଡସେଟ୍ ଅଛି, ସେଥିପାଇଁ ନ୍ୟୁଜିଲାଣ୍ଡ ବଞ୍ଚି ଯାଉଛି। କିନ୍ତୁ ହାଇୱେରେ, ଏ ବ୍ୟାଟିଂ ପିଚ୍ରେ, ବ୍ୟାଟିଂ ପାରାଡାଇଜ୍ରେ ସବୁ ବ୍ୟାଟରମାନଙ୍କୁ ଭଲସେ ଚାଲିବାକୁ ପଡ଼ିବ, ତାହେଲେ ଯାଇକି ନ୍ୟୁଜିଲାଣ୍ଡ ସାଉଥ୍ ଆଫ୍ରିକାକୁ ଟକ୍କର ଦେଇପାରିବ। ଗୋଟେ ଜିନିଷ ସାଉଥ୍ ଆଫ୍ରିକା ଏଗେନଷ୍ଟରେ ଯାଉଛି, ସେଇଟା ହେଉଛି ବଡ଼ ମ୍ୟାଚ୍, ନକ୍ଆଉଟ୍ ମ୍ୟାଚ୍, ଯେଉଁଟାକି ତାଙ୍କ ସାଇକୋଲୋଜିକାଲି ସାଉଥ୍ ଆଫ୍ରିକାକୁ ବାରମ୍ବାର ବାରମ୍ବାର ହଣ୍ଟ କରିଆସିଛି। ସେଇ ଜିନିଷକୁ ସେଇ ହଡ଼େଲକୁ ଯଦି ସାଉଥ୍ ଆଫ୍ରିକା ପାର କରିଦେଲା, ତ ମୋ ହିସାବରେ ଏ ମ୍ୟାଚ୍କୁ ୱାନ୍ ସାଇଡ଼େଡ଼ଲି ସାଉଥ୍ ଆଫ୍ରିକା ଜିତିବ। ଆଉ ଏ ମ୍ୟାଚ୍କୁ ଜିତି south Africa back to back T20 world କପ୍ରେ ଫାଇନାଲ୍ ଖେଳିବାକୁ ଯାଉଛି। ତ ନ୍ୟୁଜିଲାଣ୍ଡ ପାଇଁ ବହୁତ ଭଲ ଚାନ୍ସ କି ଯଦି ସାଉଥ୍ ଆଫ୍ରିକାକୁ ଅଣ୍ଡର ପ୍ରେସର୍ ଆଣିପାରିଲେ, ସପୋଜ୍ ବ୍ୟାଟିଂ କଲାବେଳେ ଯଦି ଅର୍ଲି ବ୍ରେକ୍ ଥ୍ରୁ ମିଳିଗଲା, ଦୁଇ ତିନିଟା ୱିକେଟ୍ ମିଳିଗଲା, ତାହେଲେ south Africa, never know, south Africa ପ୍ରେସରରେ ଆସିକି ମେ ବି ଚୋକ୍ କରିପାରେ, ମେ ବି ଖରାପ ଖେଳିପାରେ। କାହିଁକିନା ବ୍ୟାକ୍ ଅଫ୍ the mind, ତାଙ୍କ ମାଇଣ୍ଡରେ ସେଇଟା ଚାଲିବ କି ପୂର୍ବରୁ ଆମେ ଏଇଟା କରିନେ, ତ ଆଗକୁ ବି ନ ହୋଇପାରେ। ଯେଉଁ କଥା ଆମର ଥାଏ, "Been there, done that", ସେଇ ଜିନିଷ ସାଉଥ୍ ଆଫ୍ରିକା ସହିତ ମ୍ୟାଚ୍ କରୁନି। ତ ସେଇ ଗୋଟେ ଆଡ଼ଭାଣ୍ଟେଜ୍ ନ୍ୟୁଜିଲାଣ୍ଡକୁ ଯାଉଛି। On the other hand, player to player ଯଦି ଆମେ ରିମାର୍କ କରିବା, ଫେସ୍ ଟୁ ଫେସ୍ କରିବା, ତାହେଲେ ଫାର୍ ଆହେଡ଼ ସାଉଥ୍ ଆଫ୍ରିକା ଆଗରେ। ଆଉ ମୋର ପ୍ରେଡ଼ିକ୍ସନ୍, ସାଉଥ୍ ଆଫ୍ରିକା ୱାନ୍ ସାଇଡ଼େଡ଼ ଏ ସେମିଫାଇନାଲ୍କୁ ଜିତିବ ଆଉ ଫାଇନାଲ୍କୁ ଏଣ୍ଟ୍ରି କରିବ। ତ ଆପଣଙ୍କର କ'ଣ ମତ, କିଏ ମ୍ୟାଚ୍କୁ ଜିତିବ ଆଉ ସେମିଫାଇନାଲ୍ ଜିତିଲା ପରେ ଫାଇନାଲ୍ କିଏ ଯିବ ଆଉ ସେମିଫାଇନାଲ୍ର ଏ ୱିନ୍ ଫାଇନାଲ୍ ଜିତିବାରେ କେତେ ସାହାଯ୍ୟ କରିବ, ଡିଟେଲରେ ଆପଣ କୁହନ୍ତୁ। ଆଉ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।